ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଇଁ ସୋୟା ବଡ଼ିର ବିରୀୟାନି ରାନ୍ଧିଛେଁ। ବହୁତ ବଢ଼ିଆ ରେସିପିଟିଏ, ବହୁତ ଇଜି ବନାବାରଟା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ମୁଇଁ ରେସିପିଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ପହିଲା ମୁଇଁ ବିରୀୟାନି ଚାଉଳ ନେଇଛେଁ ଆଉ ଭାତକେ ରାନ୍ଧି ଦେଇଛେଁ। ଭାତଟା 80% ସିଝିଛେ। ଏବେ ଚାଲୁନ୍ ତେଲ ଗରମ କର୍ମା ଆଉ ପିଆଜ ଭାଜମା। ପିଆଜକେ ବ୍ରାଉନ୍ କଲର୍ ହେବାର ତକ ଭାଜମା। ଦେଖୁନ୍, କଲର୍ ପୁରାପୁରି ଚେଞ୍ଜ ହେଇଯାଇଛେ। ଏଛେନ୍ ଆମେ ପିଆଜକେ କାଢ଼ିଦେମା। ସେହି କଡ଼େଇରେ ଆହୁରି ପିଆଜ ନେମା, ଭାଜମା। ପିଆଜର କଲର୍ ଦେଖୁନ୍ ହାଲକା ଚେଞ୍ଜ ହେଇଛେ। ଏଛେନ୍ ଆମେ ଅଦା ଆଉ ଲେସୁନର ପେଷ୍ଟ ଚାମଚେ ଦେମା। ଅଦା ଆଉ ଲେସୁନର କଞ୍ଚା ଅଂଶ ମରବାର ତକ 2 ମିନିଟ୍ ଭାଜମା। ତାପରେ ପକାମା ଟମାଟର। ସ୍ୱାଦ ଅନୁସାରେ ନୁନ୍ ଦେମା। ସବୁକେ ମିକ୍ସ କରିଦେମା, ଟିକେ ସମୟ ଲାଗି ଢାପି ଦେମା। ସେତ୍କି ଭିତରେ ଆମେ ଗରମ ପାନି ଥିନ୍ ସୋୟା ବଡ଼ି ବୁତରାମା 5 ମିନିଟ୍ ତକ୍। 5 ମିନିଟ୍ ବୁତରି ଗଲା ପରେ ଆମେ ଥଣ୍ଡା ପାନି 2-3 ଥର କରି କରି ଧୋଇଦେମା। ଏବେ ଦେଖିପାରୁଥିବେ, ଟମାଟର ସିଝି ଯାଇଛେ। ଏବେ ଆମେ ଗୁଣ୍ଡ ମସଲା ପକାମା। ଗୁଣ୍ଡ ମସଲା ଥିନ୍ ଆମେ ହଳଦୀ ଗୁଣ୍ଡ ଦେମା, ଜିରା ଗୁଣ୍ଡ ଦେମା, ଧନିଆ ଗୁଣ୍ଡ ଦେମା, ମିର୍ଚା ଗୁଣ୍ଡ ଦେମା ଆଉ ବିରୀୟାନି ମସଲା ଦେମା। ସବୁ ମସଲାକେ ବଢ଼ିଆ ସେ ମିକ୍ସ କରିଦେମା। ମସଲା, ଟମାଟର ଓ ପିଆଜ ବଢ଼ିଆ ସେ ମିଶିଗଲା ପରେ ଆମେ ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା। ଦହି ନେମା, ଦହିକେ ବଢ଼ିଆ ସେ ଫେଣ୍ଟି ଦେମା ଆଉ ମସଲା ଥିନ୍ ପକାମା। ଧନିଆ ପତର, ପୁଦିନା ପତର ପକାମା। ଦହି ଆଉ ମସଲାକେ ବଢ଼ିଆ ସେ ମିକ୍ସ କରିଦେମା। ତାପରେ ଗ୍ୟାସର ଫ୍ଲେମ୍କେ ଅନ୍ କର୍ମା। ଦହିର କଞ୍ଚା ଅଂଶ ମରବାର ତକ୍ ଟିକେ ସମୟ ଲାଗି କଷମା। ମସଲାଟା ବଢ଼ିଆ ସେ କଷି ହେଇଯାଇଛେ। ଏଛେନ୍ ଆମେ ସୋୟା ବଡ଼ି ପକାମା। ସବୁକେ ମିକ୍ସ କରି ଦେଇକରି ଆମେ 5 ମିନିଟ୍ ତକ୍ ଢାପିଦେମା। 5 ମିନିଟ୍ ପରେ ଦେଖୁନ୍, ମସଲା ଆଉ ସୋୟା ବଡ଼ି ବଢ଼ିଆ ସେ ମିଶି ଯାଇଛେ। ନୁନ୍ଟା ଚେକ୍ କରିଦେମା, ଯଦି ନୁନ୍ ଲାଗ୍ବା ବେଲେ ଆଉ ଟିକେ ନୁନ୍ ଦେଇଦେମା। ସୋୟା ବଡ଼ି ବଢ଼ିଆ ସେ କଷି ଯାଇଛେ। ଏଛେନ୍ ଆମେ ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା। ସୋୟା ବଡ଼ି ଆଉ ମସଲା ଉପରେ ଆମେ ଯେନ୍ ରାନ୍ଧିକରି ରଖିଥିଲା ଭାତ, ସେଟା ଦେମା। ଦେଖୁନ୍, ମସଲା ଉପରେ ସବୁ ଭାତ ମୁଇଁ ଦେଇ ନେଇଛେଁ। ତାର ଉପରେ ଧନିଆ ପତର ଦେଇନେମା। ଫ୍ରାଏ କରି ରଖିଥିଲା ପିଆଜ, ସେଟାକେ ଦେଇନେମା। ପୁଦିନା ପତର ଦେଇନେମା। ବିରୀୟାନି ମସଲା ଦେମା ଆଉ ଦେଶୀ ଘି ଉପରେ ଦେଇନେମା। କଢ଼େଇକେ କଭର କରିଦେମା, ତାୱା ଉପରେ ରଖମା, ଗ୍ୟାସର ଫ୍ଲେମ୍ ଅନ୍ କର୍ମା, ସିମ୍ରେ ଆମେ ଅଧା ଘଣ୍ଟା ଲାଗି ଦମ୍ ଦେମା। ଅଧା ଘଣ୍ଟା ପରେ ଆମର ସୋୟା ବଡ଼ି ବିରୀୟାନି ରେଡ଼ି ହେଇଯିବା। ବହୁତ ଟେଷ୍ଟି ରେସିପି ଏ। ଭାତ ରାନ୍ଧଲା ବେଲେ ମୁଇଁ ନୁନ୍ ଦେଇକରି ରାନ୍ଧିଥିଲି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.